ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣିମା। ଆଉ ଆଜି ରାକ୍ଷୀ ପୂର୍ଣିମା ପାଇଁ କ'ଣ ଗୋଟେ ଭଦ୍ରକାଳ ପଡ଼ିଛି, ସେଥିପାଇଁ କି କିଏ କହୁଛନ୍ତି 30 ତାରିଖ ଦିନ ରାକ୍ଷୀ ସେଲିବ୍ରେଟ୍ ହେବ, କିଏ କହୁଛନ୍ତି 31 ତାରିଖ ଦିନ ସେଲିବ୍ରେସନ୍ ହେବ। ଜଣା ନାହିଁ କେବେ ସେଲିବ୍ରେସନ୍ ହେବ, କିନ୍ତୁ ଆମେ 30 ତାରିଖ ଦିନ ହିଁ ରାକ୍ଷୀ ସେଲିବ୍ରେଟ୍ କରୁଛୁ। 30 ତାରିଖ ଦିନ ଦିନ 11ଟା ପରେ ଆମେ ରାକ୍ଷୀ ବାନ୍ଧିବୁ। ତ ଏବେ ଆକ୍ଚୁଆଲି ସକାଳୁ ମୁଁ ଆଜି ଘରକୁ ଯିବି, ତ ଘରକୁ ଯିବି। ଏବେ ଟାଇମ୍ ହେଇଛି ସକାଳ 7:30। ତ 7:30 ପାଇଁକି ମୁଁ ଆଉ ଟିକେ ପରେ ବାହାରିକିରି ଯିବି। ତ 11ଟା ପରେ ଯେହେତୁ ରାକ୍ଷୀ ବନ୍ଧା କାମ ଆରମ୍ଭ ହେବ, ତ ସେଥିପାଇଁକି ମୁଁ ଏବେ ଆମ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଖାଲି ଫୁଲ ଚନ୍ଦନ ଦେଇ ରାକ୍ଷୀ ଛୁଆଁଇକି ରଖିଦେଉଛି। ଆମେ ଏବେ ରେଡ଼ି ହେଇକି ବାହାରି ଗଲୁ। ସେ ଅଲରେଡ଼ି ପଳେଇଲେଣି ତଳକୁ, କାହିଁକିନା ତାଙ୍କୁ କିଛି ଜିନିଷ ନେଇକି ଯିବାର ଥିଲା ଆଉ ମୋର ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ସେ ପଳେଇଲେଣି ଆଉ ମୁଁ ଏବେ ବାହାରୁଛି ପଛରେ। ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ଘର ପାଖରେ ଆଉ ଗାଡ଼ିରୁ ଜିନିଷ ବି ନେବାର ଅଛି ଏଇଟା। ଆଉ ଆମେ ଯେତେବେଳେ ବି ଘରକୁ ଆସୁ, ସବୁବେଳେ ମୋ ମମି ଆମର ଗୋଟେ ବାଲକୋନି ପାଖରେ ଠିଆ ଥାଏ, ଗୋଟେ ଝରକା ଭଳିଆ, ସେଇଠି ସବୁବେଳେ ଅନେଇକିରି ଠିଆ ହେଇଥାଏ। ଆଉ ଏବେ ବି ସେ ସେଇଠି ହିଁ ଅନେଇକି ଛିଡ଼ା ହେଇଛି।
ଆଉ କୋଉଠି ଯାଇଛି? ମୋତେ ଭୋକ କଲାଣି।
ଏବେ 11ଟା ପରେ ହେଇଗଲାଣି ଆଉ ଏବେ ସମସ୍ତେ ରାକ୍ଷୀ ବାନ୍ଧୁଥିବେ। ମୋ ଭାଇ ନାହିଁ, ଭାଇ ଯାଇଛି କୋର୍ଟକୁ। କୋର୍ଟରୁ ଆସିଲେ ତାପରେ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ତ 11ଟା ପରେ ଆମର ଘରେ ସବୁବେଳେ ଘରେ ଠାକୁରଙ୍କୁ ବି ମାନେ ରାକ୍ଷୀ ବନ୍ଧା ହୁଏ। ତ ମମି କହିଲା କି ତୁ ଟିକେ ବାନ୍ଧିଦେ ଠାକୁରଙ୍କୁ।
ବାନ୍ଧିଦେଲେ ଭଲ। ସେ ଇଏ ଫୁଲଟା ଥୋଇଦେ। ଗଣେଶ।
ମା, ମମି ବାବାଙ୍କ ହାତରେ ରାକ୍ଷୀ।
ରବର ସଜାଡ଼ି।
ଆଉ ତାକୁ ବାନ୍ଧିବ ତାକୁ।
ତମେ ବାନ୍ଧିକି ପଳେଇଲ ଏଠୁ, ତମେ ପଳେଇଲେ ପରେ ଯଦି ବସିବ।
ସୁମନ।
ମୁଁ ବାନ୍ଧିଦିଏ, ମୋ ବୋଉ ବାନ୍ଧିଦେଲୁ।
ତ ବୋଉ କାଇଁ ରାକ୍ଷୀ ବାନ୍ଧିବ?
ଦେ ଦେ, ଭାଉଜ ଦେ, ଭାଉଜ ଦେ, ବାନ୍ଧିଦବ ଭାଉଜ।
ବାନ୍ଧିଦେ।
ଝିଅ ବାନ୍ଧିବା କଣ ଖରାପ?
ନା।
ମୁଁ ତ ନନାଙ୍କ ହାତରେ ବାନ୍ଧି। ନନା ସକାଳୁ ପଳେଇଛନ୍ତି 11ଟା ପରେ ବୋଲି ନନା ନା, ମୁଁ ତ ବାନ୍ଧି। ନାନୀ ପଠେଇଛନ୍ତି ଜଣଟା, କିଏ ବାନ୍ଧିବ?
ଗସ୍ତ କୁଆଡ଼େ?
ଭୁବନେଶ୍ୱର, ଭୁବନେଶ୍ୱର।
ଆଜି ବା କି ବାର କି ଆଜି ବା ସେ ପେସେଣ୍ଟ।
ନା ନା।
ହଁ, ନନା ନାଇଁ, ନନା ଆଉ କୁଆଡ଼େ ଗୋଟେ।
ଟିକେ ଟିକେ ସବୁ
ଆଉ ଅଛି।
ନାଇଁ, ଗୋଟେ।
ଆଉ ଗୋଟେ ବା।
ଏ ସୁମନ ଏଇ ପୁଅ ତେ ପାନିଆ ଫାନିଆ ଖାଇଲାଣି।
ହଁ, ନାଇଁ।
ରିଶୁ, ତତେ କିଛି ଦେଲେନି ଆଉ ସେ ପାନିଆ ଖାଇଲାଣି।
ତାକୁ ଗୋଟେ ମିଠା ଦେଇଦିଅ, ସେ ଚୁଚୁଥିବ ଧରି।
ଫଟୋ ଉଠେଇ ରିଶୁଆ।
କଞ୍ଚା ମଟନ ପିସ୍ ଗୋଟେ ଧରେଇ ଦିଅ।
ବାବା।
ବାବା, ଏଠିକି ଆସୁନ, ନନା ରାକ୍ଷୀ ବାନ୍ଧୁଛନ୍ତି।
ନନା ରାକ୍ଷୀ ବାନ୍ଧୁଛନ୍ତି।
ନନା ଗୋଟେ।
ନନା ଗୋଟେ ନନା।
ନନା ଗୋଟେ ନନା ନେ ବାବା, ନିଅ, ମିଠା ହାତରେ ଖାଅ।
ମିଠା।
ରାକ୍ଷୀ ରାକ୍ଷୀ।
ଆଉ ଗୋଟେ ବାହାର କର ସୁମନ ଭାଇ ପାଇଁ।
ଚାଲ।
ଦୀପଟା ଲଗେଇଲୁ?
ସିଏ ନିଜେ ନିଜେ ଦୀପ ଲଗେଇ ସାରିଲାଣି।
କଣ କରିବେ, ସମସ୍ତେ ବ୍ୟସ୍ତ ଏଠି।
ଉଠ।
ତୋର ବେଙ୍ଗ କିଏ ମାରିଲା?
ଟିକେ
ମତେ ଟିକେ ନବ ଦିଅ, ଟିକେ ନବ।
ଟିକେ ନବେ।
ରୁହ, ମୁଣ୍ଡିଆଟା ମାରିବି ତାଙ୍କୁ।
ମୁଣ୍ଡିଆ ଖାଇବି ତତେ, ମୁଁ ମିଠା ଖୁଆଇବି।
ଏଇଟା ଭିଡ଼ିଓ ହବା ଦରକାର ନା?
ଆଉ ମତେ ଦବୁ।
ଏଇଟା ଭିଡ଼ିଓ ରହିଲା, ଏଇ ରହିଲା ଦେଇଛି।
ମୁଁ ନେଇଯାଉଛି।
ମୁଁ ଆଉ ଗୋଟେ ଫଟୋ ଉଠେଇ ଦେଇଛି।
ଫଟୋ ଉଠେଇ ସମସ୍ତଙ୍କ ଆମା ଦାଦା ବାପା।
ମଟନ୍ କଷା ହେଇଯାଇଛି ଆଉ ଆମେ ଏଇଠି ଭାଉଜର ମୋର ବସିଛୁ ବସି ମଟନ୍ କଷା ଖାଇବା ପାଇଁ।
କଣ୍ଟାପଡ଼ାରେ ହେଲମେଟ୍। ହଁ, ବଢ଼ିଆ ମଟନ।
ସେ ଆଜି ମାମୁଁ ମଳାସୁର ଆସିବେ ବୋଲି ଶାଢ଼ୀ ପିନ୍ଧିଛି। ଆଉ ମୁଁ କହିଲି, ମଳାସୁର କ'ଣ ଡ୍ରେସ୍ ପିନ୍ଧିଲେ ମଳାସୁର କ'ଣ ଖରାପ ଭାବିବେ? ଏ ମଳାସୁର ସେ ପିନ୍ଧିବା ଶାଢ଼ୀ ତା ମଳାସୁର ଆସିବେ ପା। ହଁ, ଦେ ତାଳି ମାର। ଆଉ ଆମେ ତାଳି ମାରିବୁ। ଆମ ସେତେବେଳେ କ'ଣ ଥିଲା? ତାଳି ଥିଲା, ଏତେ ପ୍ରକାର ଥିଲା। ମିଠା ଆଣିଲେ ଅଛି ଟି।
ରାକ୍ଷୀ ବାନ୍ଧି ସାରିଲେ ମିଠା।
ତୁ କେତେ ବର୍ଷ ପରେ ବାନ୍ଧୁଛୁ?
ନା, ବାନ୍ଧୁଛି ବା। ମତେ କେତେ ବର୍ଷ ହେଲା? 60 ବର୍ଷ।
ତତେ ତୁ କଣ 60 ବର୍ଷ ପରେ ବାନ୍ଧୁଛୁ? ତୁ କଣ 60 ବର୍ଷ ହେଲା ବାନ୍ଧି ନଥିଲୁ? ତୁ କଣ ଜନ୍ମରୁ ବାନ୍ଧି ନଥିଲୁ ରାକ୍ଷୀ?
ନାଇଁ ବା, ଜନ୍ମରୁ ମୁଁ କଣ ବାନ୍ଧିଥିଲି? ସେ ତ ଛୁଆଟେ ହେଇଥିଲା, ମୁଁ ପଳେଇ ଆସିଥିଲି ଶାଶୁଘର। ତାପରେ ତ ଯାଇନଥିଲି ଗାଁକୁ ବାନ୍ଧିବାକୁ।
ତାହେଲେ ମାମୁଁଙ୍କୁ ଯେତିକି ବର୍ଷ ହେଲା ସେତିକି ବର୍ଷ ହେଲା ତୁ ବାନ୍ଧିନୁ, ଆଉ ତତେ ଯେତେ ବର୍ଷ ହେଲା ଫିଟେଇ ଦେଲୁ।
ଆମ ଘର ତ ପୁଣି ଚାଲିଛି।
ରୁହ।
ଯଦି ଖାଇବୁନି ସତ୍ୟ ହରିକା?
ସତ୍ୟ ବାନ୍ଧିନି ରାକ୍ଷୀ। ଭାଇ ଆସୁ, ରାକ୍ଷୀ ବାନ୍ଧି ସାର, ତାପରେ ଖାଇବ। ସତ୍ୟ କଣ ଏମିତି ଭୋକ?
ଏ ଖାଉଥିବ ପିଲାଟା ଆଉ କଣ?
ସତ୍ୟ ଗୋଟାଏ ଦିନ ଉପାସ ରହୁନି। ପିଇସି।
ମୋର ମିନୁ ମାଉସୀର ଆଉ ଦିଟା ବାନ୍ଧିଲି ଆଉ ହେଲା।
ପିଇସି ଝିଆରୀ ହେଇକିରି।
ସେ ସକାଳୁ ପଳେଇ ଆସିଛି ତ ରାତି 11ଟା ପରେ, ବୁଝିପାରିଲୁ କରି।
ବୁଝିପାରିଲି।
11ଟା ପରେ ରାକ୍ଷୀ ବାନ୍ଧିବ।
ହାପି ରାକ୍ଷୀ।
କେହି ତ ବାଡ଼ଉନାହାନ୍ତି, ଏଇ ଅଛନ୍ତି।
ତାଳି ମାରୁନୁ, ତୋ ବାବା ବାନ୍ଧୁଛି। ଆଉ ପାନ ଦବ ଖଣ୍ଡେ? ଇଏ କଣ ରାକ୍ଷୀ?
ରାକ୍ଷୀ ଗିଫ୍ଟ।
ଆଉ ଆମ ପାଇଁ?
ବାମ୍ଫ ପଡ଼ି ବୋହୁ ନିହତ।
ଏମିତି କର, ଏମିତି।
ଏ ମା, ଏଇଟା ପୁରା ତାତି ଯାଇଛି ପରା। ତାତି ଯାଇଛି ବା ଏଇଟା। ଏଇଟା ଚୋପା ଛାଡ଼ି ଯାଇଛି ରେ।
ନା ନା।
ଆଉ?
ପେଷ୍ଟଟା ମାରିଥିଲି।
ଓହୋ।
ଏମିତି ଥୋ, ଏମିତି ଥୋ।
ନାଇଁ, ଏଇଟା ଯୋଉ ଏମିତି ଧଳା ଭଳିଆ ହେଇଛି, ଏଇଟା କଣ?
ସେଇଟା ସେ ପେଷ୍ଟଟା ବୋଧେ।
ଓହୋ।
ମାନେ ପୋଡୁଛି ଯୋଉ ସେଟା।
କୋଉ ପଟିଆ ପଡୁଛି ସେଇ ପଟିଆ ତୁ।
ବାମ୍ଫ ମାଡ଼ରେ ଆମ ବୋହୁ ନିହତ ହେଇଗଲେଣି, ତମେ ଆହାତ।
ଏମିତି ଥଉନୁ। ଛାଡ଼େ।
ଏଇ ହାତ।
ତୁ କଣ କରୁଛୁ ତାକୁ? ସେଇଟା କଣ ବାନ୍ଧି ହବ?
ବାନ୍ଧି ହବନି?
ହଁ, ପାଗଳ ନା କଣ? ସେଇଟା କଣ ବାନ୍ଧି ହବ?
ଚିନ୍ତା ଚିନ୍ତା ଆଉ ଚିନ୍ତା।
ସୁନାଟା।
ଇଆଡ଼େ ଅନା ଦେଇଛନ୍ତି କି? ବାସ୍, ଏଇ ଗୋଟେ 20 ଟଙ୍କା ତାର ବଢ଼ିଯିବ ରେଟ୍। ସେଠି କହିଲା ଭାଇ ଦେ ଗୋଟେ ବଖରା, ନହେଲେ କଲି। ଆଉ ଯୋଉ ଯେତିକି ଡିଜାଇନଟା ସବୁ ଦିଆହେଲା। ଦାନ ବାକ୍ସ ତ ଏଇଟା।
ମମି ଯାହା ଦେଲା ନେ।
ଦାନ ବାକ୍ସ ତ ଆଉ।
ଉଠୁ ଉଠୁ।
ପଛପଟ କକା ଏଇଟା।
ଏଇଟା ମାମା ନାନୀ, ଏଇଟା ଲକି ଲକି ନାନୀ।
ହଁ।
ଆଉ ସେ ତ ସାନକୁ ବାନ୍ଧୁନି।
ଏଇଟା ସୁନ୍ଦର ନା?
ଗୋଲ୍ଡ ଫୋଲ୍ଡ ଆଣିବ ଗୋଟେ କ'ଣ 15 ଗ୍ରାମ 15 ଭରି 20।
ଦେଖିଲୁ।
ବହୁତ ଲୋକ ମନଉନାହାନ୍ତି।
ତୋ ପାଇଁ ଜାଗା ନେଇ ତୁ କୋଉଠୁ ବାନ୍ଧିକି ପୁଣି ନା?
ବେକରେ ବାନ୍ଧିଦବ, ବେକରେ ବାନ୍ଧିଦବ।
ସେ ଠିକ ବାନ୍ଧିପାରିବ।
ବାନ୍ଧିପାରିବୁ କି?
ହଁ।
ତୁ ଗୋଟେ ଗଣ୍ଠି ମାରିଦେ।
ଟିକେ ନା କାମୁଡ଼ି ଦେ।
କହିଲେ ଆଉ କଣ ଅଛି?
ରହିଯା, ସେମିତି ନାଚୁଛୁ କାହିଁକି?
ଆଉ ଭାଇ ଦିଟା ଭାବିଲା ମତେ ଭୋକ ହେଲାଣି।
ଯାଉନୁ ଯାଉନୁ, ଆଉ କଣ ଅଛି?
ତୋ ପାଇଁ ଆମେ ଏଠି ଅପେକ୍ଷା କରି ବସିଛୁ।
ତାର କଣ ଅଛି କି?
ତାର ଏଠି ଗୋଟେ ପାଣି ଗୋଟେ ବିମାନ ଆସିକି ତୋ କନ୍ଦା ହେଇକି ବୁଲା ହବ। ତମେ ଯିବ କି ସେ ବିମାନରେ ବସିକିରି?
ନେ ଦେ ଭାଇ, ନେ ତାକୁ ଦେ।
ଆ।
ଦେଲୁନି ଭାଇ ବସିବ ବାବା।
କୁଆଡ଼େ ଗଲୁ? ଆ ମାଲୋ ନେ।
ଏ କଣ ଗଳି ପଡ଼ିଲା ଗୋଟେ?
ବକ୍ସିସଟା ହେଇଛି ତମର।
ପଇସା ଦେବା ଆସିଲା, ତାର ସେ ମୁଣ୍ଡିଆଟା ମାରିବ।
ଆଉ କଣ ଅଛି?
ଏଇଟା ଟିକେ ହଳଦିଆ ଦେଖାଦେଲେ ଭଲ ଲାଗିନା?
ହଳଦିଆ ତୁ ପାଞ୍ଚରେ ଆଉ ତିନିଟା ଶୂନ ବସା, ହଳଦିଆଟେ ଦେବି।
ହେଲା, ସବୁ ଲେଖ, ସେଇଟା ରହିବ ଆଉ କଣ।
ତୁ ଆର ବର୍ଷ।
ଆର ବର୍ଷ ସ୍ତ୍ରୀ ସହିତ ଅଛି।
ଆର ବର୍ଷ ଦି ଜଣ ଆସିବ। ଡିସେମ୍ବର ବାହାଘର।
ନା, ଏଇ ଜାନୁଆରୀ ନେକ୍ସଟ ଇୟର।
ସେ ହଳଦୀରେ କହୁନଥିଲା ତମତେ।
ହଳଦୀ ଲଗେଇଲେ ବାହାଘର ହେଇଗଲା, ରାକ୍ଷୀ ବାନ୍ଧି ବାନ୍ଧି ପଳେଇ ଆସିବ।
ପଳେଇ ଆସିବ।
ନା, ତୁ ଏଇଠି ବସିଥିବ ଦି ଜଣଟା, ତୁ ହାତ ବାନ୍ଧି ଶୋଇଥିବ, ଲାଗିବ ଏନି ଲଗେଇଦେବୁ ସେତିକି।
ମୁଣ୍ଡିଆ ମାରିବ।
ଦୂରରୁ ମାରିଦିଏ, ଶୋଇବି ଯେତେ ଲମ୍ବା ଲମ୍ବା ମାରିପାରିବି। ହେଲା, ଏ ମତେ ଛୁଇଁ ବୁଢା ହେଇଗଲା।
ପୁରାଟା ଖା, ପୁରାଟା ଖା।
ତମେ ଡାଇବେଟିସ୍ ହେଇଯିବ। ତମ ବକ୍ସିସଟା ଟଙ୍କାଟେ ଆଉ ବେଶୀ ଦେଇପାରିବି।
କାଲି ଆସ।
ସେ ଥାଉ।
ଝାଳ ବୁଡ଼ିଗଲାଣି।
ସେଇଟା ରଖିଦବା, ଆର ବର୍ଷ କାହା ଗୋଟେ ପଠେଇ।
ସେ କାଲି ପାଇବ।
ଟଙ୍କା ଦିଟା 5 ଟଙ୍କା ଦାମ ତାର।
5ଟା କାହିଁକି ହବ? ଆଜିକାଲି ରାକ୍ଷୀ 50 ଟଙ୍କାରୁ କମ ଅଛି?
ଏ ରାକ୍ଷୀ କଣ?
ଖର୍ଚ୍ଚ ହଉଛି କେତେ? 5-7 ଟଙ୍କା ଖର୍ଚ୍ଚ ହବ।
5-7।
ଏ ରାକ୍ଷୀ କଣ 5 ଟଙ୍କା?
କେତେ ଟଙ୍କା ରାକ୍ଷୀରେ ଖର୍ଚ୍ଚ ହଉଛି ମତେ ପଚାରୁନ, ମୁଁ କହିବି।
ସେ ଆର ବର୍ଷ କରୁନଥିଲା, ଆର ବର୍ଷ, ତା ଆର ବର୍ଷ।
ତା ପୂର୍ବରୁ।
21ରେ, 2021।
ଖୋଲିବି ଯିବ।
ଖୋଲିଗଲା ନେ।
ଖୋଲିଗଲା।
କିଛି ଲାଗିନି ଭାଇ, ସୂତା ସୂତା ଜଏଣ୍ଟ ହେଇଯାଇଛି।
ପଇସା ଗୁଡ଼ା ଖାଲି ଏପଟ ସେପଟ ହେଇଯାଉଛନ୍ତି।
ରହିବାକୁ ଚାହୁଁନାହାନ୍ତି।
ସେ ଆଗରୁ ଧରିକି ଆଇଛନ୍ତି।
କାଳି ଭାଇ ଆର ବର୍ଷ ବାନ୍ଧି ନଥିଲେ।
ଆମର ବୋଉର ଇଏ ଥିଲା।
ହେନା ଆସେନି କି?
ଏନା ଆମର ପଠେଇଛି।
ଆଉ ଇଏ ବନ?
ବନ ପଠେଇଛି।
କାହା ସହିତ?
ସିଏ ମୁଁ ଯାଇଥିଲି ସମ୍ବଲପୁର।
ବନ କଣ ସମ୍ବଲପୁର ଅଛି?
ହଁ, ତା ପୁଅ ପାଖରେ ଅଛି।
ସେ ସମ୍ବଲପୁର ପଳେଇଲାଣି।
ହଁ, ସେ ସିଏ ତା ସ୍ତ୍ରୀ ସବୁ ସମ୍ବଲପୁର।
କଣ ପାଇଁ?
ସେ ବା ଏଠି ଥିଲା।
ସେ ପଳେଇଲାଣି ନା।
ଡାକୁନୁ।
ଏପଟକୁ ଆ। ଆଉ ଜଣେ ଅଛନ୍ତି ମେନ୍ ଲୋକ। ମେନ୍ ଲୋକ। ଆଉ ବାପା ଏଠି ଆସ।
ଲୋରି।
ପିଲା ରାକ୍ଷୀ ବାନ୍ଧିବାଟା ଦେଖାଯିବ। ଆମେ କାଳିଆ ମଳିଆ ଧଳିଆ ଏଇ ବସିଲେ କଣ ହବ?
ଲୋରି।
ଆମର ସେ ଯୋଉ ରିମା ଫିମା ମାମା ଫାମା ଗାଁରୁ, ସିଏ ବୋଧେ ଆଜି ହବନି ବି, କାଲି ଆସିବି। ମୁଁ ତ ଆସନା, ମୁଁ କାଲି ରହିବିନି।
କାଲି 7ଟା 7:30 ଅଛି ଆଉ।
ରାତି ସନ୍ଧ୍ୟାବେଳେ ମୁଁ କହିଲି ଆସନା, କାଲି ସକାଳୁ କୋର୍ଟ କଥା, ମୁଁ ଭୁବନେଶ୍ୱର ଯିବି ନା।
ବନ୍ଧ କାଲି 7:45 ଯାଏଁ ଅଛି।
ତା ହାତଟା ପଡ଼ିବ, କିଛି ଲାଭ
ସେଟା ଟିକେ ନ ଭାଙ୍ଗିବ, ଟିକେ ନ ଭାଙ୍ଗିବ।
କଣ ଡାଇବେଟିସ୍ ହେଇଗଲାଣି ନା କଣ? ପୁରା ଖାଉନି।
ନାଇଁ, ଭାତ ଖାଇବା ଟାଇମ୍ ବା।
ରାକ୍ଷୀ ଧରିକି ଠିଆ ଅଛି।
ହଁ, ସେ ତ ମୋତେ ଆସିବନି ସେ ଅଧା। ନୂଆ ବଜାର ଆଉ ଯିବିନି, ବାବୁନି ଜଗନ୍ନାଥ ଯୋଜନାରେ ପପୁଲେକୁ।
ନେ।
ଖାଇଦେଇକି ଯିବୁ।
ଏଇଟା ତୋର, ଏଇଟା ତୋର।
ସରିଲା, ଆଉ କିଏ?
ଆଉ କେହି?
ଆଉ ଆସ।
ସିଏ ଦିଟା ବା ବନ୍ଧା ବନ୍ଧି ହେବେ।
କିଏ?
ଆସ, ଏଇ ମେଞ୍ଚେ।
ଏ ଜୋଲି, ତୋର ଉଠେଇ ଦେବୁ।
ମୋର କଣ? ମୋ କଣ?
ତୋ ପାପ ନେଇଯା, ସେ ଲାଇଟ୍ ଫାଇଟ୍ ସବୁ ସାର୍ ଥୋଇଦେ।
ନିଅ ବସ ପୂଜା ନେଲକୁ ଫିଟେଇକି ତାକୁ।
ସେଇଟା ବି ତୋର।
ଏଇଟା ବି ମୋର। So many gifts for me.
ଏଇଠି ଦିଟା ଅଛି।
ଦିଟା ଅଛି।
କଣ ଫ୍ରି ଯାଏ ଅଛ ତମେ? କଣ କରିବାର ନା କଣ?
କଣ?
କୋଉଟା ଆମ ଫ୍ରି ଯିଏ ଆଗ ବସିଛି ସେ, ହଁ, ତମେ ଆଗ ତାକୁ ବାନ୍ଧ।
ତୁ ଏଇଟା ଦେ, ସେ ବାନ୍ଧିବ।
ତୋରି ରହିବ ଟିକେ ନା ପଳେଇବ?
ଲାଷ୍ଟ ବା ହବ ତମର ଇଏରେ ଭିଡ଼ିଓ ଶେଷ। ଏ ଟଙ୍କା ଖାଲି ଓଲଟା
ଓଲଟା ବାନ୍ଧ।
ମୋ ଗିଫ୍ଟ ତ ସୁଟିଂ ହେଇପାରିଲାନି।
ତମ ଗିଫ୍ଟ ଆମେ ଗୋଟେ ସ୍ପେଶାଲ ସୁଟିଂ କରିବା ଆଉ ଡାକିକି। ସରିଲା କଣ, ଆଜି ପୁରା ଦିନଟା ଅଛି।
ସେଇଟା କେହି ଦେଖିପାରିବେନି, ଫୋନ୍ ପେରେ ଯିବ ଆଉ ଦେଖିପାରିବେନି। ସେ ଫୋନ୍ ପେର ସ୍କ୍ରିନସଟ୍ଟା ସୁଟିଂରେ ପକେଇଦବ।
ହେଲା, ହ୍ୟାଣ୍ଡସେକ୍ କରିଦିଅ ଦି ଜଣ ଯାକ।
ଚାଲୁ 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 ଚାଲୁ।
ପଠେଇକି ସେଗୁଡ଼ା।
ଯାଇନା, ଚେଙ୍ଗଡ଼ିଆ କରିଥାନ୍ତି ଯାହା କଲା।
ବବଲୁ।
ସେ ଦେଖିବ, ଶାଳପତ୍ରକୁ ଫେରୱେଲ ଦିଆହବ, ସେ ଦେଖିବ। ଅନଲାଇନ୍ କରୁଛି ନା ହାଇକୋର୍ଟ ଅନଲାଇନ୍ କିଏ କରୁଛି? କିଏ କରୁଛି? ସିଏ ତାଳ।
ରାକ୍ଷୀ ବାନ୍ଧି ସାରି ପେଟେ ଖାଇକି ତାପରେ ଆମେ ଶୋଇପଡ଼ିଲୁ। ଆଉ ଏବେ ସନ୍ଧ୍ୟାବେଳକୁ ଉଠିକି ଆମେ ଟିକେ ବାହାରିଲୁ ବୁଲିବାକୁ ଯିବା ପାଇଁ। ଆଉ ଆମେ ଏଠି ବୁଲାବୁଲି କରିକି ସନ୍ଧ୍ୟାବେଳକୁ ପୁଣି ଭୋକ ଲାଗିଲା, କୁଆଡ଼େ ଯିବୁ ବୋଲି ଭାବିକି ଗଲୁ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ର ଫୁଡ଼୍ କୋର୍ଟରେ ଅଳ୍ପ ବହୁତ କ'ଣ ଟିକେ ଖାଇଲୁ। ତାପରେ ଆମେ ରିଟର୍ଣ୍ଣ କରିଲୁ ଘରକୁ। ତ ଆପଣମାନେ କେମିତି ରାକ୍ଷୀ ସେଲିବ୍ରେଟ୍ କଲେ ଆଉ ଭାଇମାନଙ୍କଠୁ କ'ଣ କେତେ ଝଡ଼େଇଲେ ପଇସା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ବାଏ।